ଥାର୍ଡ ମ୍ୟାଚରେ ରୋହିତ ଶର୍ମା କରିବେ ଓପନିଂ, ଏନେଇ ବଡ଼ ଦାବା କଲେ ପୂର୍ବତନ ହେଡ୍ କୋଚ୍। ଆସନ୍ତୁ ଜାଣିନେବା କ'ଣ କହିଲେ ପୂର୍ବତନ ହେଡ୍ କୋଚ୍। ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ ଅତ୍ୟଧିକ ପ୍ରେସରରେ ଖେଳୁଛନ୍ତି ଏବଂ ଇନିଂସ ଓପନିଂକୁ ଫେରିବା ଉଚିତ, ଯାହାଦ୍ୱାରା ସେ ନିଜର ଆଟାକିଂ ଭାବ ପ୍ରକାଶ କରିପାରିବେ। ସେହି କାରଣରୁ ମୁଁ ତାଙ୍କୁ ଶୀର୍ଷରେ ଚାହୁଁଛି। ସେଇଠାରେ ସେ ଆଟାକିଂ ଏବଂ ଭାବପ୍ରବଣ ହୋଇପାରନ୍ତି। କେବଳ ଭାବିଲି ଯେ ଟିକିଏ ଅତ୍ୟଧିକ ବଶୀଭୂତ, କେବଳ ତାଙ୍କ ଶରୀରର ଭାଷା ଦେଖି। ଷ୍ଟାର ସ୍ପୋର୍ଟସ ଉପରେ ଶାସ୍ତ୍ରୀ କହିଛନ୍ତି ଯେ ସେ ରନ୍ କରିନାହାନ୍ତି। ମୁଁ ଭାବୁଛି ସେ ସେଠାରେ ଭଲ ନାହାନ୍ତି। ମୁଁ ତାଙ୍କୁ ଅଧିକ ଜଡ଼ିତ ଏବଂ ଟିକିଏ ଅଧିକ ଆନିମେଟେଡ୍ ଦେଖିବାକୁ ଚାହୁଁଥିଲି। ଆପଣଙ୍କୁ ତଥାପି ବିଶ୍ୱାସ କରିବାକୁ ପଡ଼ିବ ଯେ ଆପଣ ଏହି କ୍ରମରେ ପଛକୁ ବାଉନ୍ସ କରିପାରିବେ। ଆପଣ ଏହି ଦୁଇ ଦଳ ସହିତ ଦେଖୁଥିବେ କାଉଣ୍ଟର ପଞ୍ଚ ପ୍ରାୟ ତୁରନ୍ତ। ଗତ 10 ବର୍ଷ ମଧ୍ୟରେ ଏହା ଘଟିଛି। ତୁମେ ଗୋଟିଏ ହରାଇବ, ତୁମେ ପରବର୍ତ୍ତୀ ଜିତିବ, କିନ୍ତୁ ତୁମର ବିଶ୍ୱାସ ରହିବା ଆବଶ୍ୟକ ବୋଲି ରବି ଶାସ୍ତ୍ରୀ ପ୍ରସାରଣକାରୀଙ୍କୁ କହିଛନ୍ତି। ଦେଖିବାର କଥା ବ୍ରିସବେନ୍ ଟେଷ୍ଟରେ ରୋହିତ ଶର୍ମା କେଉଁ ପୋଜିସନରେ ବ୍ୟାଟିଂ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କେଉଁ ପୋଜିସନରେ ବ୍ୟାଟିଂ କରିବା ଉଚିତ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।